ଆମ ସମିତି ପାଟଣାଗଡ଼ ତଥା ରାମପୁରର ସମସ୍ତ ନଗରର ମା, ଭଉଣୀ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା ତଥା ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ପାଟଣାଗଡ଼ରେ ଥିବା ସମୟରେ ପ୍ରାୟ 30,000ଟି ସଫଳ CS operation କରିଥିଲେ। ଏବେ ଯାହା କହିବାକୁ ଯାଉଛି, ସେଥିପାଇଁ ଆହୁରି ପ୍ରଚୁର ତାଲି ହେବା ଦରକାର। ପ୍ରାୟ 1,60,000ଟି ପରିବାର ନିୟୋଜନ ଅସ୍ତ୍ରୋପଚାର, ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ ସେ କରିଥିଲେ। ପାଟଣାଗଡ଼ ପାଇଁ ଦୁଃଖର ବିଷୟ ଥିଲା ଯେ ତାଙ୍କୁ ପ୍ରଶାସନ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିନେଇଥିଲା।
ଏଇ ବର୍ଷ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସାଙ୍ଗେ ଆଶା କରୁଛି ଏଇ ବର୍ଷ ଆପଣ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେବ। ମୁଁ ଆଜି ଯାହା କହିଲେ କେବଳ ପାଟଣାଗଡ଼ ପାଇଁ, ସେଥିପାଇଁ ଆପଣମାନଙ୍କ ନିକଟରେ ମୁଁ ବହୁତ ଋଣୀ, କାରଣ ମୋତେ ଅବସର ଦେଇଛନ୍ତି ଆପଣମାନେ ଏଇଠି କାମ କରିବା ପାଇଁ, ଶିଖିବା ପାଇଁ, ତା ସହିତ କିଛି ଆପଣଙ୍କ ସେବା ଦେବା ପାଇଁ। ସେଥିପାଇଁ ଆଉ ଥରେ ମୁଁ କହୁଛି, ମୁଁ ଏଇ ପାଟଣାଗଡ଼ବାସୀଙ୍କ ପାଇଁ ବାସୀଙ୍କ ନିକଟରେ ଚିରଋଣୀ। ଆଉ ସେଥିପାଇଁ ଯେତେବେଳେ ଆମର ଏଠିକା କର୍ମକର୍ତ୍ତାମାନେ ମୋତେ କହିଲେ ଆସିବା ପାଇଁ, ମୁଁ କେବେ ମନା କରେ ନାହିଁ। ପାଟଣାଗଡ଼ରେ ଏମିତି କୌଣସି ସମୟରେ ମନା କରେ ନାହିଁ ଯେତେବେଳେ ମୋତେ ନିମନ୍ତ୍ରଣ ପହଞ୍ଚିଥାଏ।
ଉପସ୍ଥିତ ମଞ୍ଚରେ ବସିଥିବା ଯିଏ ପାଟଣାଗଡ଼ ଅଞ୍ଚଳ ଲାଗି 20 ବର୍ଷ ଦୀର୍ଘ ତାଙ୍କର ସେବା ଯୋଗେଇଛନ୍, ଯିଏ ଆଜି ସମ୍ମାନିତ ଅତିଥି ହିସାବରେ, ଅଞ୍ଚଳବାସୀ ସବୁବେଳେ ସୁଖ ଶାନ୍ତି ଦେଇଥାଉନ୍, ତାଙ୍କ ସବୁ ଭଲ ଇଚ୍ଛାଟା ପୂରଣ କରୁନ୍। ଆର୍ ଆଜି ମୋର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାମି ନୂତନ ବର୍ଷ ଉପଲକ୍ଷେ, ଆଉ ସମସ୍ତଙ୍କୁ ହାତ ଯୋଡ଼ିକରି ମୁଇଁ ଜୁହାର ବି କରମି। କାହିଁଥିଲା ଯେ ଆଜି ଗୋଟେ ଏକଦମ ବଢ଼ିଆ କାର୍ଯ୍ୟକ୍ରମ ହେଇଛେ। ମୁଁ ଦେଖ୍ସି ବହୁତ ଜାଗାରେ ବହୁତ କିଛି କାର୍ଯ୍ୟକ୍ରମ ହେସି, କିନ୍ତୁ ରାମପୁରରେ ଯେତେବେଳେ ଲକ୍ଷ୍ମୀନାରାୟଣ ଯୁବକ ସଂଘ ଯେତେବେଳେ ଆୟୋଜନ କରସନ୍ କାର୍ଯ୍ୟକ୍ରମ, ସେଟା ହଉଛି ଭିନ୍ନ ଧରଣର ହେସି। ଗୋଟେ ନୂଆ ବର୍ଷ ଯେତେବେଳେ ଆସି, ତାର ଗୋଟେ ମାସ ଆଗରୁ ପ୍ରିପାରେସନ ନେଇକରି ବିଭିନ୍ନ ପ୍ରତିଯୋଗିତା କରି କରି, 2 ବର୍ଷ ଆଗରୁ ମୁଁ ଆସିଥିଲି ରାମପୁରରେ, ସେଟା ଆୟୋଜିତ ହେଇଥିଲା। ସବୁ ଏନ୍ଏସିର ସବୁ ସ୍କୁଲକେ ନିମନ୍ତ୍ରଣ କରି କରି ଆଉ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ସବୁ ଶିକ୍ଷକମାନଙ୍କର ସହଯୋଗରେ ଏକଦମ ସୁନ୍ଦର ଭାବରେ ବିଭିନ୍ନ ପ୍ରତିଯୋଗିତା ସେଟା କାର୍ଯ୍ୟକ୍ରମ କରାଯାଏସି। ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯେନ୍ମାନେ ଉତ୍ତୀର୍ଣ୍ଣ ହେସନ୍, ତାଙ୍କୁ ସାର୍ଟିଫିକେଟ ତାଙ୍କୁ ପ୍ରଦାନ କରାଯାଏସି। ଏକଦମ ସୁନ୍ଦର କାର୍ଯ୍ୟକ୍ରମ। ଇ ପ୍ରକାର ଯେନ୍ ଉତ୍ସାହିତ କରୁଛନ୍ ଆଜି ଲକ୍ଷ୍ମୀନାରାୟଣ ଯୁବକ ସଂଘ, ଧନ୍ୟବାଦ ଦେମି। ଏ 3 ଦିନ 10,000 ଲତି 30 ଟଙ୍କାରେ ଆଜି ଆପଣମାନେ ଯେନ୍ ପ୍ରକାର ଲୋକଙ୍କର ଆପଣ ପ୍ରତି ଯେନ୍ଟା ବିଶ୍ୱାସ ଅଛି, ସେଥିଲାଗି ସରୁଛେ। ମୁଁ ଧନ୍ୟବାଦ ଦେମି ଆଜି ଲକ୍ଷ୍ମୀନାରାୟଣ ଯୁବକ ସଂଘକୁ। ତ ଆଜି ମୁଁ ବିଶେଷ ସମୟ ନାଇଁ ନେ, ମୁଁ ଏତିକି କହିମି ଯେ ଆଜି ଆପଣମାନଙ୍କର ଆଶୀର୍ବାଦରୁ ଆଜି ବହୁତ କିଛି ଅଞ୍ଚଳରେ ତ ଆପଣମାନଙ୍କ ଲାଗି ଆଜି ବହୁତ କିଛି ସମ୍ଭବ ହଉଛେ। ମୁଁ ଏତିକି କହିମି, ଯାହା ଆପଣମାନଙ୍କ ଲାଗି ସାମୂହିକ କାମ ଲାଗି ଯେନ୍ଟା ସରକାର ନିୟମ ହିସାବରେ ହେବା, ମୋତେ ଆପଣମାନେ ଚିନ୍ତିକ ହିସାବରେ, ଆପଣମାନେ ନିସ୍ୱାର୍ଥ ହିସାବରେ ମୋତେ କହିବେ, ମୁଁ ସବୁବେଳେ ଆପଣମାନଙ୍କର ପାଖରେ ରହିମି। ଯେନ୍ ସମୟରେ ମଧ୍ୟ ଆପଣ ଯାହା ଦରକାର ପଡ଼ିବ ମୋତେ କହିବେ, ମୁଇଁ ସୁନିଶ୍ଚିତ ଆପଣମାନଙ୍କର ପାଖରେ ସବୁବେଳେ ରହିବି। ଆଜି ପାଟନା ମୁଇଁ କହିମି ଯେ ସୁଜେନେ ଆଜ୍ଞା ଯେନ୍ କହୁଥିଲେ ଯେ ଆପଣମାନଙ୍କର ସମସ୍ତଙ୍କ ବହୁତ କିଛି ସାହାଯ୍ୟ ସହଯୋଗ ଥିଲା, ଆଶୀର୍ବାଦ ଥିଲା, ମୁଇଁ କିନ୍ତୁ ସେଟାକେ ଗ୍ରହଣ ନାଇଁ କରେ। ତାର କାରଣ ହେଲା ଯେ ଯିଏ 20 20 ବର୍ଷ ନିସ୍ୱାର୍ଥ ହିସାବରେ ପାଟନାଗଡ଼ ଅଞ୍ଚଳ ଲାଗି, କାଣା ପାଟନାଗଡ଼ ଅଞ୍ଚଳ, ଆଖ ପାଖ ଅଞ୍ଚଳ ବି, ଅନ୍ୟ ନିର୍ବାଚନ ମଣ୍ଡଳୀର ଯେନ୍ ପ୍ରକାର ସେଇ ଅଞ୍ଚଳ ଲାଗି ଯାହା କାମ କରିଛନ୍, ସେଟା ସବକେ ଜଣା ଅଛି। ଆମେ ତାଙ୍କର ପାଖେ ଆଭାରୀ ରହିବୁ ଅଞ୍ଚଳବାସୀ ଯେ ତାଙ୍କର 20 ବର୍ଷ କାଳରେ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଲାଗି ସେ ଜୀବନ ବଞ୍ଚେଇ ଦେଇଛନ୍। ଆଜି ତାଙ୍କର ଲାଗି ମୁଇଁ ଧନ୍ୟବାଦ ଦେମି ଆର୍ ସମସ୍ତଙ୍କୁ ନିବେଦନ କରମି ଯେ ଗୋଟେ ଜୋରସୋର ଗୋଟେ କରତାଳି ଦେଇକରି, ଗୋଟେ ଜୋରସୋର ହୁଳହୁଳି ଦେଇ ମା ମାନେ ଆଜି ତାଙ୍କୁ, ଯେହେତୁ ସେ ପାଟନାଗଡ଼ ଅଞ୍ଚଳକେ ଆଜି ତକ ନାଇଁ ଭୁଲବାର କଲି, କିନ୍ତୁ ଆମେ କହିମୁ ପାଟନାଗଡ଼ ଅଞ୍ଚଳର ଲୋକ ଯେ ଆମେ ଆପଣଙ୍କୁ କେବେ ନାଇଁ ଭୁଲୁ ବୋଲିକରି। ଆଜି ଧନ୍ୟବାଦ ଦେବି ମୁଇଁ।
ସ୍କୁଲ ପାଟଣାଗଡ଼, ପାଟଣାଗଡ଼, ପାଟଣାଗଡ଼ ରୋଶନ ବାଗ। ଝିଅମାନଙ୍କର ପୁଚି ଖେଳ।
ପଞ୍ଚମରୁ ସପ୍ତମ ଶ୍ରେଣୀ ଝିଅମାନଙ୍କ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଶୁଭଶ୍ରୀ ପୁଟେଲ, ଶ୍ରୀ ଅରବିନ୍ଦ ସ୍କୁଲ, ପାଟଣାଗଡ଼। ତୃତୀୟ ସ୍ଥାନ ଅଧିକାର କରିଥିଲେ ସୋନାଲି। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଅଜିତ ମେହେର, ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ପାଟଣାଗଡ଼। ପ୍ରତିଯୋଗିତା ପ୍ରଥମ ସ୍ଥାନ ଅଧିକାର କରିଥିଲେ ହରିବନ୍ଧୁ ଶାହ, ରମାଇ ହାଇସ୍କୁଲ। ଦୁଇ ଜଣ ପ୍ରତିଯୋଗୀ ତୃତୀୟ ସ୍କୁଲ ପାଟଣାଗଡ଼ ଏବଂ ରୋଶନ ମହାନନ୍ଦ, ଶ୍ରୀ ଅରବିନ୍ଦ ସ୍କୁଲ। ଶ୍ରେଣୀ ଅଷ୍ଟମରୁ ଦଶମ ଝିଅମାନଙ୍କ ସାଇକେଲ ସ୍ଲୋ ପ୍ରତିଯୋଗିତା ପ୍ରଥମ। ଦ୍ୱିତୀୟ ସ୍ଥାନ ଅଧିକାର ବର୍ଷା ରାଣୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ମିଲନ ମେହେର।
ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆଜି ଲକ୍ଷ୍ମୀନାରାୟଣ ଯୁବକ ସଂଘ ରାମପୁର ସବୁ କର୍ମକର୍ତ୍ତାଙ୍କୁ ସଭାପତିରୁ ଆରମ୍ଭ କରିକିରି, ଯେନ୍ମାନେ କି ଆଜି ବିଶେଷ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛନ୍। ଆର୍ ବିଶେଷ କାର୍ଯ୍ୟକ୍ରମ ହେଲା ପାଟଣାଗଡ଼ ଏନ୍ଏସିର ସବୁ ସ୍କୁଲର ସବୁ ଛୁଆମାନଙ୍କୁ ନେଇକରି, ତାର ତ ବିଗତ ବହୁତ ବର୍ଷ ହେଇଗଲା ସେମାନେ ଆମର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ଯେନ୍ଟାକି ଆମର ଦୌଡ଼ କମ୍ପିଟିସନ୍, ବହୁତ କିଛି କମ୍ପିଟିସନ୍ ମାନେ କରୁଛନ୍। ଆଜି ସେଥିରେ ସବୁ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ସେଥିରେ ପ୍ରାଇଜ୍ କୁପନ ଆଉ ତାଙ୍କର ସାଙ୍ଗେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଥିଲେ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ତାଙ୍କର ସ୍ୱଚ୍ଛତା ହିସାବରେ ଆଜି ଲଟେରୀ ଉଠାଣ ମଧ୍ୟ ଆଜି କାର୍ଯ୍ୟକ୍ରମ କରିଥିଲେ, ଯେଥିରେ କି 9999 ଲଟେରୀ ପର କୁପନ ମୂଲ୍ୟ ଥିଲା 30 ଟଙ୍କା, ଯେନ୍ଟା ବନ୍ଧୁମାନଙ୍କ ଗହଣରେ ସେମାନେ କାର୍ଯ୍ୟକ୍ରମଟା କରିଥିଲେ, ବିଗତ ଦିନରେ ମଧ୍ୟ କରୁଥିଲେ। ତ ଆଜି ବହୁତ ଖୁସି ଲାଗିଲା, ଆଜି ସେମାନେ ଏକଦମ ସ୍ୱତନ୍ତ୍ର ହିସାବରେ ନିରପେକ୍ଷ ହିସାବରେ ଆଜି କାର୍ଯ୍ୟକ୍ରମ କରିଛନ୍। ଆଉ ମୁଇଁ ଧନ୍ୟବାଦ ଦେମି ଲକ୍ଷ୍ମୀନାରାୟଣ ଯୁବକ ସଂଘକୁ ଯେ ସେମାନେ ସବୁବେଳେ ଏନ୍ତା କାର୍ଯ୍ୟକ୍ରମ କରିଥାଉନ୍ ଆର୍ ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମ ମାନେ ତାଙ୍କର ମଧ୍ୟ ରହୁଥିଲା କରୋନା ସମୟରେ ମଧ୍ୟ। ଆଉ ମୁଇଁ ଭଗବାନ ଲକ୍ଷ୍ମୀ ନୃସିଂହ ପାଖେ ଗୋଟେ ନିବେଦନ କରମି ଯେ ତାଙ୍କୁ ସବୁବେଳେ ଦୀର୍ଘାୟୁ କରୁଥୁନ୍। ଆଉ ନୂତନ ବର୍ଷରେ ଆଜି ଯେନ୍ ଆଜି କାର୍ଯ୍ୟକ୍ରମ ହେଇଥିଲା, ସବୁ ଯେନ୍ ଆସିଥିଲେ ସବୁ ଆମର ଅଞ୍ଚଳର ସମସ୍ତ ଜନସାଧାରଣ, ତାଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦେମି ଯେ ସେମାନେ ଏଇ ଲକ୍ଷ୍ମୀନାରାୟଣ ଯୁବକ ସଂଘକୁ ଏନ୍ତା ଆଶୀର୍ବାଦ ଦଉଥୁନ୍ ଆଉ ସମସ୍ତେ ଏନ୍ତା ଲଟେରୀ ମାଧ୍ୟମରେ ତାଙ୍କୁ ସାହାଯ୍ୟ ସହଯୋଗ କରିଥାଉନ୍, ଯେନ୍ଥିରେ କି ଆଜି ଯୁବକ ସଂଘଟା ଆଗକେ ଯାଇପାରବା।
ନାଇଁ, ମୁଁ ସବୁଦିନ କହି ଆସିଛି, ପାଟଣାଗଡ଼ ପାଇଁ ଯାହା ମୁଁ ପାଟଣାଗଡ଼ବାସୀ ଯାହା ଦେଇଛନ୍ତି ମୋତେ, ମୋ ଜୀବନ ଭୁଲି ପାରିବିନି। କିନ୍ତୁ ଏଇ ଲକ୍ଷ୍ମୀନାରାୟଣ ଯେଉଁ କ୍ଲବ୍ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲେ, ମୁଁ ଅତି ଖୁସି ଏବଂ ଭାବୁଛି ଏଇ ପ୍ରକାର କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସେମାନଙ୍କର ଏଇ ପାଟଣାଗଡ଼ ପ୍ରତି ଯେଉଁ ପ୍ରୀତି ମମତା ଅଛି, ତାହା ସବୁଦିନ ପାଇଁ ମନେ ରହିବ। ଧନ୍ୟବାଦ।
ସାର୍, ପାଟଣା ଲୋକମାନଙ୍କ ପ୍ରତି ଆପଣଙ୍କୁ ବହୁତ ଭଲ ପାଏସନ୍, ସେ ବାବଦରେ କାଣା କହିବେ ପାଟଣା ପବ୍ଲିକ?
ନାଇଁ, ମୁଁ ଆକ୍ଚୁଆଲି ତାଙ୍କର ଯୋଉ ପ୍ରକାର ଆଶୀର୍ବାଦ ରହିଛି, ଯାହା ପ୍ରକାର ସ୍ନେହ ରହିଛି, ପ୍ରକୃତରେ ମୁଁ ଋଣୀ। ମୁଁ ସବୁବେଳେ ଭାବେ, ବହୁତ ସମୟ ମୁଁ କାନ୍ଦି ପକାଏ। ଏଠି ଯେଉଁ ପେସେଣ୍ଟ ମାନେ ଯାଆନ୍ତି, ଯେଉଁ ପ୍ରକାର ମୋତେ ଏମିତି ଅତି ନିଜର ଭଳିଆ ଭାବିକି କଥାବାର୍ତ୍ତା ହୁଅନ୍ତି, ସେଥିରେ ମୁଁ ଆକ୍ଚୁଆଲି ସେତେବେଳେ ମୋ ଆଖିରୁ ଲୁହ ବାହାରି ପଡ଼େ। କାରଣ ହେଲା, ମୁଁ ପାଟଣାଗଡ଼ ମୁଁ କେବେ ଭାବିନି, ପାଟଣାଗଡ଼ ମୁଁ କେବେ ବାହାରକୁ ଯିବି ଏଇଟା ଭାବିନଥିଲି।
ଅତି ଇଏ ହେଲା ଯେତେବେଳେ ପ୍ରମୋସନ ହେଲା, ମୁଁ ଗଲି ସେଠି। କିନ୍ତୁ ଯେଉଁ ପାଟଣାଗଡ଼ ସହିତ ଯେଉଁ ଭାବ ରହିଛି, ସେଟା ସବୁଦିନ ପାଇଁ ରହିବ। ଏବଂ ଏପରି ଯେଉଁ 22 ବର୍ଷ ମୁଁ ଏଠି କଟେଇଛି, ସେଟା ମୋ ଜୀବନର ବୋଧେ ମରିବା ପର୍ଯ୍ୟନ୍ତ ସେଟା ସ୍ମୃତିରେ ରହିଥିବ।
ପରିଚୟ ଟିକେ ଦେବେ?
ମନୋଜ କୁମାର ମେହେର, ସଭାପତି, ଲକ୍ଷ୍ମୀନାରାୟଣ ଯୁବକ ସଂଘ।
ଆଜି ଆପଣ
ସାର୍, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁଛୁ, ତାର ସାଙ୍ଗେ ଲଟେରୀ ବି ଗୋଟେ କରିଥିନୁ। ଆଉ ବୁଢ଼ା ବୁଢ଼ୀ କମଲ ବି ଦେସୁ ସବୁ ବର୍ଷ। ଆଉ ସେ ଛୁଆମାନଙ୍କର NSC ଲେଭେଲରେ କମ୍ପିଟିସନ ମାନେ ବି ରଖିଥିନୁ, ସେଟା ବି ତ ପ୍ରାଇଜ ମାନେ ଦେନୁ, ଆପଣ ଦେଖିଲେ। ସାର୍, ଛୁଆମାନକେ ଏନକରେଜ କରବାର ଲାଗି ସାର୍, ପ୍ରତିଭା ଚିହ୍ନବାର ଲାଗି ସାର୍।
କେତେ ବର୍ଷ ହେବାର ନ ତମେ ଇଏ?
ଆମେ ପାଖାପାଖି 15 ବର୍ଷ ହେଇଗଲାନ ସାର୍। ସାର୍, ଆମେ ପାଖାପାଖି 45ରୁ 50 ଜଣ ଅଛୁ ସାର୍, ଆମର କ୍ଲବରେ, ଲକ୍ଷ୍ମୀନାରାୟଣ ଯୁବକ ସଂଘରେ।
କିଏ ସହଯୋଗ କରୁଛନ୍ ଆପଣଙ୍କୁ?
ସାର୍, ଗାଁ ଲୋକ ତ ପୁରା ସହଯୋଗ କରସନ୍ ସାର୍। ଆମର ସବୁ କାମରେ ଗାଁ ଲୋକ ସହଯୋଗ କରସନ୍ ଆମକେ।
ମୋର ନାଁ ରଞ୍ଜିତ ମେହେର, ଲକ୍ଷ୍ମୀନାରାୟଣ ଯୁବକ ସଂଘର ସେକ୍ରେଟାରୀ। ଏ ଯେନ୍ କାର୍ଯ୍ୟକ୍ରମ ଆମେ ଯେନ୍ କରୁଛୁଁ, ଆମର ସ୍କୁଲ ଲେଭେଲ ହିସାବେ ସ୍ପୋର୍ଟସ କମ୍ପିଟିସନ କରାହଉଛେ। ସେମାନକେ କାଣା କି ଡେଭଲପ କରିପାରିବେ। ଖାଲି ପଢ଼ାରେ ଜଣେ ଡେଭଲପ କଲେ ନି ହୁଏ, ଖେଲରେ ବି ଜଣେ ଡେଭଲପ କରିକି କ୍ୟାରିୟର କରିପାରିବା। ସେଥିଲାଗି ଛୁଆମାନକେ ଉତ୍ସାହିତ କରବା ଲାଗି କରାହେଇଛି।
କେତେ ବର୍ଷ ହେଲାନ କରୁଛନ୍ ଆପଣ?
ଏଇଟା ପାଖାପାଖି 15 ବର୍ଷ ହେଇଗଲାନ ଆଜ୍ଞା।
ଏଠି କାହାର କାହାର ସହଯୋଗରେ ନେଇକରି କାମ କରୁଛନ୍ ଆପଣ?
ଏ ସହଯୋଗଟା ତ ଆମର କିଛି ସରକାରୀ ଫଣ୍ଡ କିଛି ନି ଆସିବାର। ଆମର ସଭ୍ୟମାନେ ଚାନ୍ଦା ବାହାର କରି କରୁଛୁଁ, ଆର୍ ଗାଁ ମାନେ, ଗାଁ ବାଲା ଆମର ଯେନ୍ ରାମପୁର ଅଛନ୍, ସବୁ ଉତ୍ସାହିତ କରୁଛନ୍। ସେ ଜୋଶରେ ଆମେ ତ ଅଛୁଁ ଆଉ କରୁଛୁଁ। ଏଥିର ଉଦ୍ଦେଶ୍ୟଟା ଛୁଆମାନେ ସବୁ ଡେଭଲପ କରୁ ବୋଲିକିରି। ଆମର ଅନୁଷ୍ଠାନ ଷ୍ଟାର୍ଟ ତ ଫାଷ୍ଟ ପାଞ୍ଚ ଜଣରୁ ଆରମ୍ଭ କରିଥିଲୁ। ସିନିୟର ମାନେ ଆମର କରିଥିଲେ ଦୁଇ ଚାରି ଜଣ କରିକିରି, ଇହାଦେ 50 ଜଣ, 45ରୁ 50 ଜଣ ହେଇଗଲେଣି।
ଏଟା କରିକି କେତେ ଖୁସି ଅନୁଭବ କରୁଛନ୍?
ଆମକୁ ତ ବହୁତ ଖୁସି ଲାଗୁଛି ଆଜ୍ଞା। ଛୁଆମାନକେ ଆମେ ଯେନ୍ ଏନକରେଜ କରିକି ଏଇଟା କରୁଛୁଁ, ସେମାନେ ବି ବହୁତ ଖୁସି ହଉଛନ୍ ଆମର ଉପରେ। ସେଟା ଆମକୁ ବହୁତ ଭଲ ଲାଗ୍ସି।